ରାତିରେ ନର୍ମାଲି 9ଟା ବେଳରୁ 6ଟା ପର୍ଯ୍ୟନ୍ତ ଇଏ ଆମେ ରେଷ୍ଟ୍ରିକ୍ସନ୍ କଲୁ। ଇଏ ଏଥିପାଇଁ କରାଗଲା କି ରାତିରେ ନର୍ମାଲି ଏ ସମୟରେ ଦେଶୀୟ ନାଟକ କରିକି ହୁଏ और ତା ପାଇଁ ପ୍ରବଳ ଏଠି ସମସ୍ତେ ଲୋକମାନେ ଗ୍ୟାଦର ହୁଅନ୍ତି। ଏ ସବୁକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆଲୋଚନା ହିଁ କରିକି ଆମେ ୟାକୁ ଇମ୍ପ୍ଲିମେଣ୍ଟ କଲୁ।
କରୋନା ମହାମାରୀକୁ ଗୁରୁତ୍ୱ ଦେଇ ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲାର ଦୃଶ୍ୟ। ମୋ ପଛରେ ରହିଛି କିଛି ଦୋକାନ ଏବଂ ବଜାର, ଯାହାକି ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଛକ ଛକରେ ମାଲକାନଗିରି ପୋଲିସ ମୁତୟନ ହୋଇ ରହିଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ସଦର ଥାନାର ଆଇଆଇସି ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ସମ୍ବାଦକୁ ସ୍ୱାଗତ। ଆଜି ଆମେ ଦେଖୁଛୁ ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ରହିଛି ଏବଂ ଏହା କେମିତି ରହିଛି?
ଦେଖନ୍ତୁ, ଆଜି ରାତି 9ଟାରୁ ସକାଳ 6ଟା ଯାଏଁ, 31 ମାର୍ଚ୍ଚ ଯାଏଁ ଏଇଟା ନାଇଟ୍ କର୍ଫ୍ୟୁ ଚାଲିବ। ଜିଲ୍ଲା ପ୍ରଶାସନ, ମାଲକାନଗିରି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। କରୋନାର ପରିସ୍ଥିତିକୁ ନେଇକି, ବଡ଼ଯାତ୍ରା ଯେମିତି ଭିଡ଼ ହୁଏ ତାକୁ ପରିସ୍ଥିତି ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆଉ ସେଇଟା ପୋଲିସ ପ୍ରଶାସନ ଆମେ ଏନଫୋର୍ସ କରୁଛୁ, ଏନସୋର କରୁଛୁ। ଆଉ ନର୍ମାଲ ଯେମିତି ନାଇଟ୍ କର୍ଫ୍ୟୁରେ ମୁଭମେଣ୍ଟ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ସେଇଟା ଆମେ ଦେଖୁଛୁ। ଇମର୍ଜେନ୍ସି ସର୍ଭିସ୍ ଛାଡ଼ି ବାକି ତ ସବୁ ବନ୍ଦ ରହିବ। ଆଉ ଲୋକମାନଙ୍କୁ, ଜିଲ୍ଲାବାସୀଙ୍କୁ ଆମର ବି ଅପିଲ ରହୁଛି ଯେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନ ଦେବେ, ଆମକୁ ସହଯୋଗ କରିବେ ଆଉ ସବୁ ଠିକ୍ ରହିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଲକାନଗିରି ଜିଲ୍ଲାର ସଦର ଥାନାଙ୍କର ଆଇଆଇସିଙ୍କର କଥା। ସେ କହୁଥିଲେ ଯେ ଯାହା ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିଛି ସମୟ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ। ତେବେ ଏହାକୁ ମଧ୍ୟ ଏଠାକାର ଜିଲ୍ଲାବାସୀ ସ୍ୱାଗତ ଜଣାଇଥିବା ବେଳେ, ତେବେ ଆଗକୁ ଜିଲ୍ଲାର ଗଣପର୍ବ ବଡ଼ଯାତ୍ରା ଏବଂ ହୋଲି ରହିଥିବା ବେଳେ ଏ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷର ମଧ୍ୟ ଭାବନା ମଧ୍ୟ ଦେଖାଦେଇଛି।